ଏଟିଏମ୍ରେ କ୍ୟାସ୍ ନଥିଲେ ବ୍ୟାଙ୍କ ଉପରେ ଲାଗିବ ଜରିମାନା। କ୍ୟାସ୍ ନଥିଲେ ଲୋକଙ୍କୁ ହଇରାଣ ହେବାକୁ ପଡୁଛି। ଏ ଦିଗରେ ବଡ଼ ପଦକ୍ଷେପ ନେଇଛି ଆରବିଆଇ। ଏଟିଏମ୍ରେ କ୍ୟାସ୍ ନଥିଲେ ତଣ୍ଡ ଗଣିବେ ବ୍ୟାଙ୍କ। ବ୍ୟାଙ୍କ ଉପରେ 10,000 ଟଙ୍କା ଜରିମାନା କରାଯିବ। ତେବେ କୌଣସି ମାସରେ ଏଟିଏମ୍ରେ 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କ୍ୟାସ୍ ନ ରହିଲେ ସେହି ବ୍ୟାଙ୍କ ଉପରେ ଏହି ଜରିମାନା ଲଗାଇବ। ତେବେ ଏହି ବ୍ୟବସ୍ଥା ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ଲୋକଙ୍କ ପାଇଁ ଏଟିଏମ୍ର ଆବଶ୍ୟକ ମୁତାବକ କ୍ୟାସ୍ ରହିବ ଏହାର ଉଦ୍ଦେଶ୍ୟ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ନିହାତି ଭାବରେ ଇଏ ଗୋଟିଏ ବଡ଼ ପଦକ୍ଷେପ ଆମେ କହିପାରିବା ଆରବିଆଇର, କାହିଁକିନା ଲୋକ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି ତାକୁ ଦୃଷ୍ଟିରେ ରଖିଲେ ଇଏ ଗୋଟିଏ ବଡ଼ ପଦକ୍ଷେପ।
ନିଶ୍ଚିତରେ ଦୀପ୍ତି, ଇଏ କେବଳ ବଡ଼ ପଦକ୍ଷେପ ବୋଲି ଆମେ କହିବାନି, ବରଂ ଆମେ କହିବା ଯେ ବ୍ୟାଙ୍କ କଷ୍ଟମରମାନଙ୍କ ପାଇଁ ଇଏ ଗୋଟେ ଖୁସି ଖବର। କାରଣ ଅନେକ ନଜିର ରହିଛି ଯେ ବ୍ୟାଙ୍କରୁ ଯେଉଁ ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ କଷ୍ଟମରମାନେ ଯାଇଥାନ୍ତି ଏଟିଏମ୍କୁ, ଆଉ ସେଠି ଅନେକ ସମୟରେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଥାଏ। କେତେବେଳେ ତାହା ଅଚଳ ହୋଇଥାଏ ତ ଆଉ କେତେବେଳେ ଏଟିଏମ୍ରେ କ୍ୟାସ୍ ନଥାଏ, ଯାହାଫଳରେ କି ସେମାନଙ୍କୁ ଫେରିବାକୁ ପଡ଼ିଥାଏ। କିନ୍ତୁ ଏଣିକି ଆଉ ତାହା ହେବ ନାହିଁ। ଆରବିଆଇ କର୍ତ୍ତୃପକ୍ଷ ସେ ଦିଗରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସଜାଗ କରିଦେଇଛନ୍ତି, ଆଉ ଏହା ସହିତ କଡ଼ା ବାର୍ତ୍ତା ମଧ୍ୟ ଗୋଟେ ଦେଇଛନ୍ତି, ଯଦି କୌଣସି ହାଲତରେ ତାଙ୍କର ଏଟିଏମ୍ରେ 10 ଘଣ୍ଟାରୁ ଉର୍ଦ୍ଧ୍ୱ ଧରିକି କ୍ୟାସ୍ ଯଦି ନ ରହିବ, ତାହେଲେ ସେମାନଙ୍କୁ 10,000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ। ତ ନିଶ୍ଚିତ ରୂପେ ଇଏ ଗୋଟେ ଭଲ ଖବର। ଏହା ସହିତ ଯେଉଁ ପୂର୍ବରୁ ବାରମ୍ବାର ଆମେ ଦେଖୁଛେ ଯେ ଆମ ନିଜର ମଧ୍ୟ ସେ ଅଭିଜ୍ଞତା ଅଛି ଯେ ଯେତେବେଳେ କି ଆମେ ଏଟିଏମ୍ କାଉଣ୍ଟରକୁ ଆସିଥାଉ ଟଙ୍କା ଉଠାଣ କରିବା ପାଇଁ, ସେଠି ଆମେ ଲେଖିଥାଉ ଯେ ଗୋଟେ ଫଳକ ଲଗାଇଥିବ ନୋ କ୍ୟାସ୍ ବୋଲି। କିନ୍ତୁ ଏବେ ଆଉ ସେ ସ୍ଥିତି ଆଉ ଉପୁଜିବନି। ଏଇ ଯେଉଁ ନୂଆ ନିୟମ କଥା ଯଦି ଆମେ କହିବା, ତାହେଲେ ଅକ୍ଟୋବର 1 ତାରିଖରୁ ଲାଗୁ କରାହବ। ତ ସାଧାରଣ ଯେଉଁ କଷ୍ଟମର ମାନେ ଅଛନ୍ତି ବ୍ୟାଙ୍କର, ଯେଉଁମାନେ କି ଏଟିଏମ୍ କାର୍ଡ ହୋଲ୍ଡର, କାରଣ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କାରଣ ସମସ୍ତେ ଜାଣିଛନ୍ତି ଯେ ବ୍ୟାଙ୍କର ଯେଉଁ ଏଟିଏମ୍ କାର୍ଡ ଆମେ ନେଇଥାଉ କୌଣସି ଆକାଉଣ୍ଟ ଖୋଲିବା ପରେ, ତା ଏଗେନଷ୍ଟରେ ଆମକୁ କମିଶନ ମଧ୍ୟ ଦେବାକୁ ପଡ଼ିଥାଏ, ଅର୍ଥାତ୍ ଟିକସ ମଧ୍ୟ ଆମକୁ ଦେବାକୁ ପଡ଼ିଥାଏ, ଫିସ୍ ମଧ୍ୟ ଆମକୁ ଦେବାକୁ ପଡ଼ିଥାଏ। ଏଣୁ ଯେତେବେଳେ ଆମେ ଗୋଟେ ସେବା ପାଇବାରୁ ଯେତେବେଳେ ବଞ୍ଚିତ ହେଉଥାଉ, ନିଶ୍ଚିତ ରୂପେ ଆରବିଆଇ ବିଳମ୍ବରେ ହେଲେ ମଧ୍ୟ ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି, ଆଉ ନିଶ୍ଚିତ ରୂପେ ଇଏ ଗୋଟେ ସମସ୍ତଙ୍କୁ ଗୋଟେ ଗ୍ରହଣୀୟ ବୋଲି ଆମେ କହିପାରିବା। ବ୍ୟାଙ୍କ କଷ୍ଟମର ମାନେ ମଧ୍ୟ ନିଶ୍ଚିତ ରୂପେ ଖୁସି ହେବେ। ପଚାରିବା, ସାର୍, କ'ଣ କହିବେ? ଏମିତି କିଛି ଆପଣଙ୍କର ଅଭିଜ୍ଞତା ଅଛି କି ଯେ ଆପଣ ଆସିଛନ୍ତି ଏଟିଏମ୍ରୁ ଟଙ୍କା ଉଠାଣ କରିବା ପାଇଁ, କିନ୍ତୁ ଟଙ୍କା କ୍ୟାସ୍ ନଥିବାରୁ ଆପଣ ନିରାଶ ହୋଇକି ଫେରିବାକୁ ପଡ଼ିଛି?
ହଁ, ବହୁବାର ଏମିତି ହେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଆରବିଆଇର ନୂଆ ନୂତନ ନିୟମ ଅନୁସାରେ ଏହା ସବୁ ସରକାରଙ୍କର ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦି କୌଣସି ବ୍ୟକ୍ତି ଯଦି ଟଙ୍କା ନ ପାଆନ୍ତି, ତାହେଲେ ବ୍ୟାଙ୍କ ସେଥିପାଇଁ ବୋଲି ପେନାଲ୍ଟି ଦେବ। ଏହା ନିୟମ ବି ରହିବା ଦରକାର, କାରଣ ଆପଣ ଯେତେବେଳେ ବ୍ୟାଙ୍କକୁ ପଇସା ଦେଉଛନ୍ତି କାର୍ଡ଼ ବାବଦରେ, ବର୍ଷକୁ ଥରେ ଆପଣଙ୍କର ଆକାଉଣ୍ଟରୁ କଟିଯାଉଛି ଟଙ୍କା। ସେଇ ସୁବିଧା ସୁଯୋଗ ବ୍ୟାଙ୍କ ଯୋଗାଇବାକୁ ବାଧ୍ୟ।
ନିଶ୍ଚିତ ଏ ପ୍ରକାର ତ ଅନେକ ନଜିର ରହିଛି ଯେ ଯଦି କୌଣସି ସେବାରୁ କିଏ ଯଦି କେତେବେଳେ ବି ବଞ୍ଚିତ ହୁଏ, କୌଣସି କଷ୍ଟମର ଯଦି ବଞ୍ଚିତ ହୁଏ, ସେଥିପାଇଁ ଯେଉଁମାନେ ସେବା ଯୋଗାଇବା ପାଇଁ ଦାୟିତ୍ୱ ନେଇଥାନ୍ତି ତାଙ୍କୁ ଗୋଟେ ପ୍ରକାର ଜରିମାନା ଭରିବାକୁ ପଡ଼ିଥାଏ, ଯାହାକି ବର୍ତ୍ତମାନ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ପାଇଁ ମଧ୍ୟ ଲାଗୁ ହେଲା। ସାର୍, ଯଦି ଆପଣ କେବେ ଏଟିଏମ୍କୁ ଆସିଛନ୍ତି ଟଙ୍କା ଉଠାଣ କରିବା ପାଇଁ, ଟଙ୍କା ନାହିଁ, ଏଣୁ ଅକ୍ଟୋବର 1 ତାରିଖରୁ ଆଉ ସେଇ ସମସ୍ୟା ଆପଣ ସମ୍ମୁଖୀନ କରିବାକୁ ପଡ଼ିବନି, କାରଣ ବ୍ୟାଙ୍କ ବାଲାଙ୍କୁ ତାଗିଦ କରିଦିଆଯାଇଛି ଆରବିଆଇ ପକ୍ଷରୁ ଯେ ଯଦି ଏଟିଏମ୍ରେ ଟଙ୍କା ନ ରହିବ, ତାହେଲେ ସେମାନଙ୍କୁ ଜୋରିମାନା ଭରିବାକୁ ପଡ଼ିବ।
ହଁ, ଏ ବହୁତ ଭଲ ପଦକ୍ଷେପ, କିନ୍ତୁ କେତେ ଦୂର କାର୍ଯ୍ୟକାରୀ ହେଉଛି ଦେଖିବାକୁ ପଡ଼ିବ ଆମକୁ। ଅନେକ ସମୟ ତ ଟଙ୍କା ନଥାଏ, ଆମେ ଯାଉ ଦେଖୁଛୁ ଲେଖିଦେଇଥିବେ ଗୋଟେ ଏଇଧର ATM ଖରାପ ଅଛି, ନହେଲେ ଟଙ୍କା ନାହିଁ ଲେଖିଦିଅନ୍ତି। ଯଦି ଏଇଟା ପଦକ୍ଷେପ ନେଇଛନ୍ତି RBI, ବହୁତ ଭଲ ପଦକ୍ଷେପ, ଲୋକଙ୍କର ସୁବିଧା ହେବ।
ତ ନିଶ୍ଚିତ ଆମେ ଗୋଟେ କହିପାରିବା ଯେ ଯେଉଁ ବ୍ୟାଙ୍କର ଯେଉଁ କଷ୍ଟମର ଗୁଡ଼ିକ ଅଛନ୍ତି, ଆକାଉଣ୍ଟ ହୋଲ୍ଡର ଗୁଡ଼ିକ ଅଛନ୍ତି, ଯେଉଁମାନେ କି ଏଟିଏମ୍ କାର୍ଡ ବ୍ୟବହାର କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲେ ଯେ ସମସ୍ତେ ଏହି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି, ଆରବିଆଇର ଯେଉଁ ନୂଆ ପଦକ୍ଷେପ।
ବିଲକୁଲ ପ୍ରକାଶ, ସମସ୍ତେ ଏହି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। ନିହାତି ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ଏବଂ ଆରବିଆଇର ଗୋଟେ ବଡ଼ ପଦକ୍ଷେପ ରହୁଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।